ଖବର ଆସୁଛି ଏବେ ଏବେ, 10 ଜିଲ୍ଲା ସତର୍କ ରୁହ। ଆଗାମୀ 3 ଘଣ୍ଟା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। କେତେବେଳେ କୋଉଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ରାଜ୍ୟର 10 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଏହି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସତର୍କତା ରହିବାକୁ ପରାମର୍ଶ ଦିଆଯାଇଛି। ଏମିତି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ଏଇ 10 ଜିଲ୍ଲା ହେଉଛି ପୁରୀ, କନ୍ଧମାଳ, ବରଗଡ଼, ସୋନପୁର, ନୟାଗଡ଼, ସମ୍ବଲପୁର, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି। ଦର୍ଶକ ବନ୍ଧୁ, ପୁଣି ଥରେ ସେହି 10 ଜିଲ୍ଲା କହି ରଖିବା ପାଇଁ ଚାହିଁବୁ, ଯାହାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଇ 3 ଘଣ୍ଟାରେ ଏହି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଝଡ଼ ତୋଫାନ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ହେବାର ପୂର୍ବାନୁମାନ କରାଯାଉଛି। ଏ 10 ଜିଲ୍ଲା ହେଉଛି ପୁରୀ, କନ୍ଧମାଳ, ବରଗଡ଼, ସୋନପୁର, ନୟାଗଡ଼, ସମ୍ବଲପୁର, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ଭିତରେ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ। ଦର୍ଶକ ବନ୍ଧୁ, ଏହାରି ସମୟରେ ଝଟକା ପବନ ବି ହେବ। ଆଉ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ରାତି ପାହିଲେ 28 ତାରିଖ, ରାତି ପାହିଲେ ରବିବାର, ଏହି ରବିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଝଟକା ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ପୂର୍ବାନୁମାନ କରାଯାଉଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 29 ତାରିଖ, ଅର୍ଥାତ୍ ସୋମବାର ଦିନ ଅକ୍ଟୋବର 1ରେ ପାଗରେ ବଡ଼ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଆହୁରି ଏକ ଲଘୁଚାପ ଆସୁଛି। ଅକ୍ଟୋବର 1 ବେଳକୁ ଆହୁରି ଏକ ଲଘୁଚାପ ଆସୁଛି। ଦର୍ଶକ ବନ୍ଧୁ, ବ୍ୟାକ୍ ଟୁ ବ୍ୟାକ୍, ପଛକୁ ପଛ ଲାଗି ରହିଛି ଲଘୁଚାପର ପ୍ରଭାବ। ସେଥିପାଇଁ ତୁହାକୁ ତୁହା ବର୍ଷା ହେଉଛି। ଏବେ ବଡ଼ ଖବର ଆସୁଛି ଯେ ସତର୍କ ରହିବାକୁ 10 ଜିଲ୍ଲାକୁ ପରାମର୍ଶ ଦିଆଯାଉଛି। Bureau report, Odisha Bhaskar.